କେନ୍ଦ୍ର ସରକାର ଜାରି କଲେ କରୋନା ସଂକ୍ରମିତ ହଟସ୍ପଟ ଜିଲ୍ଲା ତାଲିକା। ରେଡ୍ ଜୋନ୍ରେ ଓଡ଼ିଶାର ଖୋର୍ଦ୍ଧା ଓ ଭଦ୍ରକ। ଅଣ ହଟସ୍ପଟ ଜିଲ୍ଲା ତାଲିକାରେ ରାଜ୍ୟର 7ଟି ଜିଲ୍ଲା। ଦେଶରେ ଏଯାଏଁ ହୋଇନାହିଁ ସମୂହ ସଂକ୍ରମଣ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା, କେବଳ ହଟସ୍ପଟ ଅଞ୍ଚଳରେ ହୋଇଛି ସ୍ଥାନୀୟ ସଂକ୍ରମଣ। ମୁକାବିଲା ପାଇଁ ତିନୋଟି ଭାଗରେ ବିଭକ୍ତ ହେବ ଦେଶର ସମସ୍ତ ଜିଲ୍ଲା। ସେପଟେ ଓଡ଼ିଶା ସରକାର କହିଲେ, ଭଲ ଅଛି ଓଡ଼ିଶାର ସ୍ଥିତି। 100 ନମୁନାରୁ ଗୋଟିଏ ବାହାରୁଛି ପଜିଟିଭ୍। କେମିତି ଆରମ୍ଭ ହୋଇଥିଲା କରୋନା ସଂକ୍ରମଣ? ଭାରତର ସର୍ବୋଚ୍ଚ ମେଡିକାଲ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ରଖିଲା ମତ। ଦୁଇ ପ୍ରକାର ବାଦୁଡ଼ିରୁ ହୋଇଥାଇପାରେ ସଂକ୍ରମଣ। ହଜାରେ ବର୍ଷରେ ଥରେ ହେବାର ସମ୍ଭାବନା। ବାଦୁଡ଼ିରୁ ବଜ୍ରକାପ୍ତା ଓ ବଜ୍ରକାପ୍ତାରୁ ହୋଇଥାଇପାରେ ମଣିଷକୁ ସଂକ୍ରମଣ। ଘରୋଇ ହିଂସା ରୋକିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଜାରି କଲା ହ୍ୱାଟ୍ସଆପ୍ ନମ୍ବର। ତାଲାବନ୍ଦ ସମୟରେ ଘରେ ହିଂସା ଆଶଙ୍କାରେ ଉଦ୍ୟମ। ପୂର୍ବରୁ ରହିଛି 181 ଟୋଲ୍ ଫ୍ରି ନମ୍ବର। ରଥଯାତ୍ରା ଉପରେ କରୋନାର କଳା ବାଦଲ। ଆଇନ ମନ୍ତ୍ରୀ କହିଲେ, ରଥଯାତ୍ରା ହେବ କି ନାହିଁ ଚାଲିଛି ବିଚାର ବିମର୍ଶ। ଏଯାଏଁ ହୋଇନାହିଁ ନିଷ୍ପତ୍ତି। ଜୁନ୍ 23ରେ ପଡୁଛି ରଥଯାତ୍ରା। ତାଲାବନ୍ଦ ସମୟରେ ହ୍ୱାଟ୍ସଆପ୍ରେ ପାଠ ପଢ଼ିବେ ଦ୍ୱିତୀୟରୁ ଦଶମ ଛାତ୍ରଛାତ୍ରୀ। ହ୍ୱାଟ୍ସଆପ୍ରେ ତିଆରି ହେବ ଶିକ୍ଷା ସଂଯୋଗ। ଚିଠି ମାଧ୍ୟମରେ ଜିଲ୍ଲାର ବିଇଓ, ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଲେ ଖୋର୍ଦ୍ଧା ଶିକ୍ଷା ଅଧିକାରୀ। ଏଣିକି ସର୍ବସାଧାରଣ ସ୍ଥଳରେ ଛେପ ପକାଇଲେ ଦେବାକୁ ପଡ଼ିବ ଜରିମାନା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରେ ଆସିଲା ନୂଆ ଗାଇଡଲାଇନ୍। ବନ୍ଦ ରହିବ ବସ୍, ଟ୍ରେନ୍ ଓ ବିମାନ ଉଡ଼ାଣ। ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ଉପରେ କଟକଣା ଜାରି। ଜାରି ରହିବ କୃଷି ଓ ମନରେଗା କାମ। ତାଲାବନ୍ଦ ବଢ଼ାଇଲା ଶ୍ରମିକଙ୍କ ଦୁଃଖ। ଲକଡାଉନ ଅବଧି ବୃଦ୍ଧି ପରେ ଝାରସୁଗୁଡ଼ା ଜିଲ୍ଲାରୁ ଚାଲି ଚାଲି ବାହାରିଲେ ଝାଡ଼ଖଣ୍ଡ ଓ ବିହାର। ସେପଟେ ମାଲକାନଗିରିରୁ ସାଇକେଲରେ ନବରଙ୍ଗପୁର ବାହାରିଲେ 10 ଶ୍ରମିକ। 250 କିଲୋମିଟର କରିବେ ଯାତ୍ରା।